ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଭୁବନରେ ଚଢ଼ାଉ, 90 କେଜି ବାସି ଖାଦ୍ୟ ନଷ୍ଟ କରାଗଲା, ପାଣି ନମୁନା ପରୀକ୍ଷା ପାଇଁ ପଠାଗଲା। ଆଜି ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀମତୀ ଲୋପାମୁଦ୍ରା ନାୟକ ଚଢ଼ାଉ କରି ସ୍ଥାନୀୟ ଅଞ୍ଚଳରେ ବଜାରରେ ମିଳୁଥିବା ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଜିଲ୍ଲାର ଭୁବନ ଅଞ୍ଚଳରେ ଡାଇରିଆ ରୋଗ ଦେଖାଦେଇଥିବାରୁ ଏହାର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଥିବା ବେଳେ ଏହାର ପ୍ରତିଷେଧକ ସ୍ୱରୂପ ଖାଦ୍ୟ ଓ ପାଣି ନମୁନା ଯାଞ୍ଚ କରାଯାଉଛି। ଭୁବନ ଅଞ୍ଚଳରେ ଖାଦ୍ୟ ଯାଞ୍ଚ କରାଯାଇ ଚାରୋଟି ଖାଦ୍ୟ ଦୋକାନୀକୁ ବାସି ଖାଦ୍ୟ ବିକୁଥିବାର ଯାଞ୍ଚରୁ ଜଣାପଡ଼ିଥିବାରୁ ସେଗୁଡ଼ିକୁ ସିଲ୍ କରିବା ସହ ସେ ଦୋକାନମାନଙ୍କ ଠାରୁ 17,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏହା ସହିତ ଦୁଇଟି ସ୍ଥାନରୁ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଛି ଓ 90 କେଜି ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। Bureau report, news Odisha TV.
ଡଲା ସବୁ ନେଇଯାଉଛି, ବାହାରୁ ଡଲା ସବୁ ନେଇଯାଉଛି।
ଏରା ସାର୍ ପୁରା ଇଏ ହେଇଯାଇଛି ଆଉ।
ଆରେ ବାବୁ, ସେପଟେ ବାହାର କର, ତାକୁ ଘୋଷାରିକି ସେପଟେ ବାହାର କର।
ପୁରା ଅଠା ହେଇଯାଇଛି।